ସୁଭଦ୍ରା ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ଆଧାର ସଂଯୋଗ ତଥା eKYC କରିବାକୁ ଲୋକମାନେ ନାନା ସମସ୍ୟାରେ ସମ୍ମୁଖୀନ ହେବା ଦେଖାଯାଉଛି। ଆଧାର କାର୍ଡ ସଂଯୋଗ ପାଇଁ ଘଣ୍ଟା ଘଣ୍ଟା ଧାଡ଼ି ବାନ୍ଧି ଛିଡ଼ା ହେବାର ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସଦର ମହକୁମା ଉପ ଡାକଘର ଅଧରାତିରୁ ଲୋକ ଛୋଟ ଛୋଟ ଛୁଆ ପିଲାଙ୍କୁ ଧରି ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା ବେଳେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆଧାର ନାମ ସହିତ ମୋବାଇଲ ନମ୍ବରକୁ ସଂଯୋଗ କରିବାକୁ ଲୋକେ ଚମ୍ପୁଆର ଉପ ଡାକଘର ସମ୍ମୁଖରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା ବେଳେ ଏହି ଧାଡ଼ିରେ ଛୋଟ ଛୋଟ ପିଲା ଓ ବୃଦ୍ଧ ବୃଦ୍ଧା ମଧ୍ୟ ଥିବା ଦେଖିବାକୁ ମିଳିଛି। ଲୋକେ କାମଧନ୍ଦା ଛାଡ଼ି ଆଧାର ସଂଯୋଗ କରିବାକୁ ଧାଡ଼ି ଲଗାଇଥିବା ବେଳେ ଛୋଟ ଛୋଟ ପିଲାମାନେ ସ୍କୁଲ ବନ୍ଦ କରି ଧାଡ଼ି ଲଗାଇବା ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ଚମ୍ପୁଆ ଉପଡାକଘର ସମ୍ମୁଖରେ ଲୋକଙ୍କ ଭିଡ଼ ଦେଖାଯାଉଛି। ଧାଡ଼ିରେ ରହିବା ପାଇଁ ଲୋକେ ଅଧା ରାତିରେ ଛୁଆ ପିଲା ଧରି ଡାକଘର ସମ୍ମୁଖରେ ଭିଡ଼ ଜମାଇଥିବା ବେଳେ ଅନ୍ୟପଟେ ଠିକ୍ ସମୟରେ ସୁଭଦ୍ରା ଓ ଖାଦ୍ୟ ସୁରକ୍ଷା ଯୋଜନାର ପୋର୍ଟାଲ ଖୋଲୁନଥିବାରୁ ବିଭିନ୍ନ ଜନସେବା କେନ୍ଦ୍ର ଓ PDS ସେଣ୍ଟରରେ ମଧ୍ୟ ଲୋକଙ୍କ ଧାଡ଼ି ବାନ୍ଧି ଛିଡ଼ା ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଧାର ସଂଯୋଗ ପାଇଁ ବହୁ ଅବ୍ୟବସ୍ଥା ମଧ୍ୟ ଦେଖାଦେଇଛି। ଗୋଟିଏ ଦିନରେ ସ୍ୱଳ୍ପ ସଂଖ୍ୟାରେ ଲୋକଙ୍କ ଆଧାର ସଂଯୋଗ ହୋଇପାରୁଥିବା ବେଳେ ଦିନକୁ ଏହି ସମସ୍ୟା ବଢ଼ିବାରେ ଲାଗିଛି। ଏଣୁ ଅସନ୍ତୋଷ ଯେତିକି ବଢ଼ୁଛି, ଡାକଘର ସମ୍ମୁଖରେ ଲୋକଙ୍କ ଭିଡ଼ ସେତିକି ମଧ୍ୟ ବୃଦ୍ଧି ପାଉଛି।
ସକାଳ 8ଟାରୁ ଆସିକି ରାତି 8ଟା ପର୍ଯ୍ୟନ୍ତ କାମ କରୁଛି, 12 ଘଣ୍ଟା କାମ କରୁଛି। ତା ପାଇଁ ମୋତେ ଗଭର୍ଣ୍ଣମେଣ୍ଟ ଅଧିକା ପଇସା ଦେଇ ଦଉଛି କି ନା ପବ୍ଲିକ କି ଅଧିକା ପଇସା ଦେଇ ଦଉଛନ୍ତି? ତାପରେ ବି କହିବେ, ମିଡ଼ିଆ ଡାକିକିରି କହିବେ, ଇଏ ଡାକିକିରି କହିବେ, 12ଟା ରାତି 12ଟା ସାରି କାମ କରିବି। ଆପଣ ନିଜେ ଭାବନ୍ତୁ, ଗୋଟେ ମଣିଷ ପଣିଆରେ ଆପଣ ଭାବନ୍ତୁ। ତଥାପି ମୁଁ ଛୋଟ ଛୁଆ ଧରିକିରି ଆସୁଛନ୍ତି ବୋଲି ନିଜ ମାନବିକତା ଦୃଷ୍ଟିରୁ ଦେ, ସେ ଲୋକଟା ଏତେ ଦୂରିଆରୁ ଆସିଛି, ବସିକିରି ରାତି 8ଟା ସାରି କରୁଛି।
ହଁ ଆଜ୍ଞା, ଆମର ଆଧାର ଫିଙ୍ଗର ପ୍ରିଣ୍ଟ ନେଉନି, ତେଣୁକରି ପୋଷ୍ଟାଲ ଆସୁଛୁ 12 ବଜେ ରାତିରୁ ଆସିକିରି ଛୁଆ ପିଲା ଧରିକିରି। ଆଉ ତଥାପି ଲାଇନ୍ ତ ଲୋକ ଭିଡ଼, 2-3 ଦିନ ହେଲା ପେରୁଛୁ ଆଜ୍ଞା। କେତେ କାମ ଧନ୍ଦା ଛାଡ଼ିକିରି ଆମେ ଆସୁଛୁ, ଏଇନା ପର୍ଯ୍ୟନ୍ତ କିଛି ଆଉ କାମ ହେଇପାରୁନାହିଁ।
କେତେ ରାତି କେବେଠୁ?
ଆଜ୍ଞା, ଗାଡ଼ି ଫାଡ଼ି ରିଜର୍ଭ କରି ଆସୁଛୁ। 3-4 ଦିନ କାମ ଧନ୍ଦା ଛାଡ଼ିକିରି, ଆଉ କାମ ହେଲେ ଆମର ହେବ ବୋଲି ଆସୁଛୁ, ତଥାପି ଆଉ କିଛି ହେଉନାହିଁ।
ଆଧାର କରିବା ପାଇଁ ଆସିଛୁ, ସଂଶୋଧନ କରିବା ପାଇଁ।
କେତେବେଳୁ ଆସିଛ?
ରାତି 4ଟା ବେଳୁ।
କ'ଣ ଅସୁବିଧା ହେଇଛି ଯେ ଏତେ ସମୟ ତୁମେ ଏଠି ଭିଡ଼ରେ ଠିଆ ହେଇକି?
ଆଧାର ସଂଶୋଧନ କରିବା ପାଇଁ ଆସିଛୁ, ଆଉ ଆଧାର ଭୁଲ ହେଇଛି।
ଭିଡ଼ ତାହେଲେ ଏତେ କାହିଁ ଲାଗୁଛି, ଏତେ ସମୟ ତୁମେ ଏଠି ଜଗୁଛ ରାତି ରାତି?
ସେମାନେ ଅଫିସ ବାଲା କାଲି ଆସିଥିଲୁ, କହିଲେ କି ଆଉ 6ଟା ବେଳେ ଆସିକିରି ଆଉ ଲାଇନ୍ କରିବ କହିଲେ। ଆମେ ଆଗତୁରା ଆସିକିରି ଲାଇନ୍ କରିଛୁ, ତ ସେମାନେ କହୁଛନ୍ତି ଯେ ଆମେ ଆଗରୁ ଆସିକିରି ଇଏ ସିରିଏଲ୍ କରିଦେଇ ସାରିଛୁନି କହୁଛନ୍। ତ ଆମେ ଆସିକରି ଲାଇନ୍ରେ ଛିଡ଼ା ହେଇଛୁ, ଫାଷ୍ଟ ଲାଇନ୍ରେ।
କେତେ ଦିନ ହେଲାଣି ତୁମେ ଏମିତି ଆସୁଛ?
3 ଦିନ।
ମୋ ଗାଁ ସାତଳିଆ। ମୁଁ ଆସିଥିଲି 4ଟା ବେଳେ ଆଧାର ସଂଯୋଗ କରିବା ପାଇଁ। ଏଇନା ତ କିଛି ହେଇନାହିଁ, ତା ହେବ କି ନାହିଁ ଆଜି କିଛି କହିହେଉନି ହେଲା।
କ'ଣ ଅସୁବିଧା ହେଉଛି?
ଲୋକ ଭିଡ଼ ଯୋଗୁରୁ ଆଉ ହେଉନି।
କେତେ ଦିନ ହେଲାଣି ତାହେଲେ ଆସୁଛ?
5 ଦିନ ମୁଁ ହେଲାନି ଆସିଥିଲି ହେଲା।
ଘର କୋଉଠି?
ଚମ୍ପୁଆ ମନ୍ଦିର ସେଇ।
କ'ଣ ହେଇଛି ଆଜି ଏତେ ସକାଳୁ ପୋଷ୍ଟ ଅଫିସରେ ତୁମେ ଭିଡ଼ ଜଗୁଛ?
ସକାଳୁ ସାର୍ମାନେ କହିଥିଲେ ପୁରା 4ଟା ବେଳୁ ଆସିକିରି ଫର୍ମ ନେଇଛନ୍ତି, ଭିତରକୁ ଫର୍ମ ନେଇଛନ୍ତି। ସାର୍ ଏମାନଙ୍କୁ ଗୋଟେ ଡେଟ୍ ଦେଇଛନ୍ତି ଯେ ସକାଳ 6ରୁ ଆସିବେ ବୋଲି, ଆଉ ଫର୍ମ ଦେବି ଲେଖିକି ନେବେ ବୋଲି, ଆଉ ଗୋଟେ ଲେଖିକି ଏକ୍ସଟ୍ରା ଫର୍ମ ଦେଇ ଦେଇଛନ୍। ସାର୍ମାନେ କ'ଣ ପଇସା ଖାଉଛନ୍ ଯେ 4ଟା ବେଳୁ ନେଇଯାଇଛନ୍ ଫର୍ମଟା?
କ'ଣ ହେଇଥିବ ବୋଲି ଭାବୁଛ?
ହୁଁ।
କ'ଣ ହେଇଥିବ ବୋଲି ଭାବୁଛ?
କ'ଣ ହେଇଥିବ କି ସାର୍ମାନଙ୍କର ନି ଭୁଲ। ସାର୍ମାନେ ଆସିକି କ'ଣ ପାଇଁ 4ଟା ବେଳୁ ନେବ? ନିୟମ ତ ଅଛି 10ଟା ବେଳୁ ଖୋଲିବା ପାଇଁ।
ତୁମେ କେତେଟା ବେଳୁ ଆସିକି ଲାଇନ୍ରେ?
ଆମେ ତ 6ଟା ବେଳୁ ଆସିଥିଲେ। ସାର୍ ନି କହିଥିଲେ 6ଟା ବେଳେ ଆସିବ, ଦେଖିଲା ବେଳକୁ କହିଲେ 4ଟା ବେଳୁ ନେଇଯାଇଛନ୍ ଲେଖିକି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।